ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ମ୍ୟାରେଜ୍ର ଆଗେ କିଛି ପିକ୍ ଆପଣମାନଙ୍କ ସହିତ ସେୟାର କରୁଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚି ସାନବି ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଆପଣ ଭାବୁଥିବେ କି ଆଜି କ'ଣ ଗେଟଅପ୍ରୁ ଜାଣିପାରୁଥିବେ। ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି। ମୁଁ କାହିଁକି ବିଜି ଥିଲି କି ମାର୍କେଟିଂ ବଗେରା ହେଉଥିଲା, କାହିଁକି ନା ଆଜି ମୋ ଭଣଜାର ବାହାଘର, ସେଥିଲାଗି ମୁଁ ଆଗରୁ ବ୍ୟସ୍ତ ଥିଲି କି ମାର୍କେଟିଂ ବଗେରା ସବୁ ଏଇଥିପାଇଁ ହେଉଥିଲା। ଘରେ ରିଲେଟିଭ୍ ସବୁ ଫୁଲ୍ ଥିଲେ, ସେଥିଲାଗି ଟାଇମ୍ ମିଳୁନଥିଲା ବ୍ଲଗ୍ ବନେଇବାକୁ। ଏବେ ବି ବହୁତ ବ୍ୟସ୍ତରେ ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଉ କଥା ନ ହେଇ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ଆଉ କ'ଣ ସବୁ ବାହାଘରରେ ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଏଠି ମଙ୍ଗୁଳିର କିଛି ପିକ୍। ସକାଳର ଟାଇମ୍ ଏବେ ହେଲାଣି 9ଟା। 9ଟାରେ ଆମର ମଙ୍ଗୁଳି ଆମେ କରିଦେଉଛୁ, କାହିଁକି ନା ଦିନ ବାହାଘର, ଆମକୁ ଜଲ୍ଦି ଜଲ୍ଦି କାମ ସାରିକି 12ଟା 1 ସୁଦ୍ଧା ବାହାରି ଯିବାର ଅଛି।
ଏଠି ଦେଖିଲ ଏଠି।
ମୋ ଝିଅ ବି ପୁରା ସକାଳୁ ରେଡ଼ି ହେଇକି ଆସିଗଲାଣି। ସିଏ ବି ବରଯାତ୍ରୀ ଯିବ।
ତୁମେ ଧର, ଏକଲା ଧର, ଟିକେ ଆସ୍ତେ ଆସ୍ତେ କରି ଢାଳିବ।
ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ଆଜି ଭଲସେ କଥା ବି ହେଇପାରିନି, ବ୍ଲଗ୍ ବି ଆଉ ବନେଇ ହେଉନି। ଆପଣ ଜାଣିପାରୁଥିବେ ମୁଁ ଡେଲି ବ୍ଲଗ୍ ମୋର ଯେହେତୁ ମୁଁ ବି ବ୍ଲଗ୍ ବି ଛାଡ଼ି ପାରୁନି, କାହିଁକିନା ମ୍ୟାରେଜ୍ ପାଇଁ ବହୁତ ବ୍ୟସ୍ତରେ ରହୁଛି, କାହିଁକିନା ଘରେ ପୁରା ସମସ୍ତେ ରିଲେଟିଭ୍ ଫୁଲ୍ ଆଉ ଟୋଟାଲ୍ ଟାଇମ୍ ମିଳୁନି। କେମିତିକ ଦିନ ପଳଉଛି ଜାଣି ବି ହେଉନି।
ସବୁ ଯାକ ଖାଇଦେ ପିଠା। ହଁ।
ଏଇଠି କଣ ମୋବାଇଲ କଣ?
ସେ ଯୋଉ ଗୁଆ ଯୋଉ ନୁହେଁ ନା, କେତେ ରହିପାରିବେ?
ଧକ୍କା ମୋର
ପୁଣ୍ୟାଂ ପୁଣ୍ୟ ଜଳେ ସମୁଦ୍ର ସହିତ ପୂର୍ବଂ ମଙ୍ଗଳଂ। ଏবার ଗୁଣ ଟିକେ
ଦେଖନ୍ତୁ, ଇଏ ଆମ ଗ୍ରାମ ଦେବତୀ ଆମ ଗାଁର। ଏଠି ପୂଜା କରିକି ଆମେ ଗଲେ ବର ଆମର ବାହାରିବ। ଦେଖନ୍ତୁ, ଯେଉଁ ମାଠିଆରେ ପାଣି ନେଇଥିଲେ, ସେ ପୂଜା କରିକି ଆମେ ଆସିଲା ପରେ ସେ ପାଣିକି ଛିଞ୍ଚୁଛନ୍ତି। ତାପରେ ବରକୁ ଆମେ ଏବେ ରେଡ଼ି କରିକି ଏବେ ବାହାରି ଯିବୁ।
ବାହା ହେଇନି ଯାଉଛ?
ଏମିତି କରନ୍ତି ସବୁ।
ଭାବିଥିଲି କି ସମସ୍ତଙ୍କ ସହିତ କଥା କରେଇବି, ତାଇ ବି ଏତେ ବ୍ୟସ୍ତରେ କିଏ କୁଆଡ଼େ ଯାଉଛନ୍ତି, ଆଉ ଭିଡ଼ିଓ କ'ଣ କରିବି, କଥା ବି କରେଇ ପାରିଲିନି। ଆମେ ଏବେ ରେଡ଼ି ହେଇଗଲୁଣୁ। ଦେଖନ୍ତୁ, ମଝିରେ ଯିଏ ମୋ ବେଷ୍ଟ ଫ୍ରେଣ୍ଡ ଆଉ ତା ସାନ ଭଉଣୀ ସାଇଡ଼୍ରେ ଛିଡ଼ା ହେଇଛୁ। ଆମେ ଏବେ ବାହାରି ଯିବୁ। ବର ଯାଉ ଯାଉ ଟିକେ ଲେଟ୍ ହେଇଗଲା, କାହିଁକି ବର୍ଷା ବି ସେଇ ଟାଇମ୍ରେ ହେଇଗଲା, ସେଥିଲାଗି ଟିକେ ଲେଟ୍ ହେଇଗଲା, 2ଟା ପରେ ହେଇଗଲା। ଏଇଟା ବର ଯିବାର ଟାଇମ୍। ଇଏ କରୋନା ପାଇଁ, କରୋନା ଟାଇମ୍ରେ ଯିଏ ବି ବାହା ହେଉଛନ୍ତି ତାଙ୍କ ସବୁଦିନ ପାଇଁ ମନେ ରହିଥିବ ଏତେ ରେଷ୍ଟ୍ରିକ୍ସନ୍ରେ ବାହାଘର। ଆଉ ବାହା ନହେଲେ ବି ହେବନି, ଯାହାର ବାହା ହେବାର ଏଇ ଟାଇମ୍ରେ ଅଛି ସେ ତ ବାହା ହେଇଯାଉଛନ୍ତି, କାହିଁକି ନା କରୋନା କେବେ ଯିବ ତାହା ତ କିଏ କହିପାରିବେନି। ଆଉ ସବୁ ବି ମାସ୍କ ପିନ୍ଧିକି ଯାଇଥିଲେ, ମାନେ ଦେଖିବାର ଥିଲା, ବହୁତ ମଜା ବି ଲାଗୁଥିଲା। ଏମିତି କେବେ ବି ମାନେ ମ୍ୟାରେଜରେ କେବେ ବି ଦେଖିବାକୁ ମିଳିନଥିବ ଯେ ସବୁ ମୁହଁରେ ଗୋଟେ ମାସ୍କ ପିନ୍ଧିକି ସମସ୍ତେ, ମାନେ ଯେତିକ ଯାଇଥିଲେ ସବୁ ଛିଡ଼ା ହେଇଥିଲେ। ମୁହଁରୁ ମାସ୍କ ବି କାଢ଼ି ପାରିବନି, କାହିଁକିନା ପୋଲିସ ବି ସବୁ ଜଗିଥିଲେ। ସବୁ ମଣ୍ଡପରେ ପୋଲିସ ମାନେ ମ୍ୟାରେଜ ପୂର୍ବରୁ ଆଗେ ଯାଇକି ରହିଯାଉଛନ୍ତି କି ଅଧିକ ଲୋକ କାଳେ ଆସିବେ।
ହଁ, ହେଇଯା।
ଏଠି ହସ୍ତ ଗଣ୍ଠିର ବି ହଉ କିଛି, ସେତେବେଳକୁ ତ ମୁଁ ନଥିଲି, ମୁଁ ପଳେଇ ଆସିଥିଲି। ଝିଅ କାନ୍ଦିଲା ଯେହେତୁ, ମୁଁ ଖାଲି ଯାଇକି ଖାଇକି ଫଟାକ ସେ ପଳେଇ ଆସିଲି। ଇଏ ବି ଏତେ ଲୋକ ଦେଖିକି ଇରିଟେଟ୍ ହେଇଯାଉଛି, ଚିଡ଼ଚିଡ଼ା ହେଇଯାଉଛି, ଟୋଟାଲି ରହୁନି, ଖାଲି କାନ୍ଦୁଛି। ତାକୁ ମାନେ ଧରିକି ମୁଁ ଟୋଟାଲ ଧରିକି ବୁଲିବାର ଅଛି। ସେଦିନ ବି ବହୁତ ବାହାଘର ସେ ମଣ୍ଡପରେ ଥିଲା, ମାନେ 5 6ଟା ବାହାଘର ଥିଲା, ଗୋଟିଏ ପରେ ଗୋଟିଏ, ମାନେ ଟାଇମ୍ ସବୁ ଦେଇ ଦେଇଥିଲେ। ଆମକୁ ବେଶୀ ସମୟ ଲାଗିଲାନି, କାହିଁକିନା ଆମ ଘର ପାଖରୁ 2 କିଲୋମିଟର ପାଖାପାଖି ମଣ୍ଡପଟା। ଆମେ ଜଲ୍ଦି ଯାଇକି ପଳେଇ ଆସିଲୁ। ରହିବାକୁ କିଛି ସମୟ ଇଚ୍ଛା ଥିଲା, କିନ୍ତୁ ଇଏ କାନ୍ଦିଲା, ଟୋଟାଲ୍ ତ ଯାଉନି କାହା ପାଖକୁ, ସେଥିଲାଗି ତାକୁ ନେଇକି ଜଲ୍ଦି ମୁଁ ପଳେଇ ଆସିଲି।
ତାଙ୍କୁ ତମେ କହିଲ ଧୋତି ପିନ୍ଧିବାକୁ, ସେ ମନା କଲେ।
କି ପିପିଲି ଟିକେ ହସିଦେ ଝିଅ। ହଁ।
ଉଠା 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 ଧନ, ଉଠା ଧନ, ଉଠା ଧନ, ଉଠା, ଟିପି ଦେ। ଏ ଅନା ଫଟୋ ଉଠଉଛି।
କା ଝିଅ କହିଲୁ କା?
କଦଳୀ ଗୋଟେ ବୋଲି କଣ ହଉଛି?
ଆମେ ଏଠି ବାହାରେ ଫଟୋ କିଛି ଉଠାଉଛୁ ଆଉ ଚତୁର୍ଥୀ ପିଣ୍ଡ ବାହାରେ ପଡ଼ୁଛି, ତାକୁ ବି ଦେଖୁଛୁ ଆଉ ବହୁତ ମସ୍ତି ବି ହେଉଛି।
ओ आंखें कहती है बैठ तू मेरे रूबरू, तुझको देखूं इबादत करता रहूं, तेरे सजदों में धड़के दिल ये मेरा।
ମୁଁ ଏଠି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ତାକି ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ଟା ଜଲ୍ଦି ପଳେଇ ଆସିବ। ରହୁଛି, ବାଏ ବାଏ, ଟେକ୍ କେୟାର।